ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁକ୍ଷୀ ଅମାମୃତାତ୍। ଓମ୍ ନମଃ ଶିବାୟ। Please like, share and subscribe. Hi and hello friends. ତ ଆଜି ଥିଲା ଆମର 15th January 2026, ମକର ସଂକ୍ରାନ୍ତିର ନେକ୍ସଟ ଡେ। ତ ଏବେ ଚାରିଆଡ଼େ ମେଳାର ମାହୋଲ ଚାଲିଛି। ଆପଣମାନେ ଜାଣିଥିବେ, ଏଇଠି ନିୟର ବାଇ ଲୋକେସନ୍ ଆମର ବକ୍ସି ବାରିଗାଁ, ଦେନ୍ ଜୁଙ୍ଗା ଛକରୁ ଆମେ ଜୁଙ୍ଗା ଗଲୁ ଏବଂ ଜୁଙ୍ଗାରୁ ରାଇଟ୍ ସାଇଡ଼୍ ଯେଉଁ ଟୁୱାର୍ଡ଼ସ୍ ଆମର ବଲାଣୀପଶି ରାସ୍ତା, ଧାନବେଣୀ, on the way to Balanipashi, just right ସାଇଡ଼୍ରେ ଆମର ଧାନବେଣୀ ଶିବ ଟେମ୍ପଲ୍ ଅଛି। ସେ ପାଖରେ ଏବେ ଗୋଟେ ମେଳାଟେ ଚାଲିଛି। ମାନେ ବିରାଟ ବଡ଼ ମେଳାର ଆୟୋଜନ ଚାଲିଛି ଟୁସୁ ମେଳା ସହିତ। ଏବଂ ଠିକ୍ ସେଇଭଳି ପ୍ରଥମେ ଆମେ ଯାଇଥିଲୁ ଗୋଟେ ମେଳା ଯେଉଁଟାକି ଆମର ସହର ଟାଙ୍ଗିରି ଯେଉଁ ରହିଛି, ହଁ, ସେଇଟା ବି ଗୋଟେ ହିଲ୍ ଟେମ୍ପଲ୍ ଗୋଟେ ରହିଛି। ମାନେ ପାହାଡ଼ ଉପରେ ଆପଣଙ୍କର ରହିଛି ଯେଉଁ ଟେମ୍ପଲ୍ଟେ ରହିଛି, ଆମର ଶିବ ଟେମ୍ପଲ୍ଟେ ରହିଛି। ନେକ୍ସଟ ଦେନ୍ ତାପରେ ଆମେ ସେଇଠୁ ନେକ୍ସଟ ଗଲୁ ଆମେ ଟୁୱାର୍ଡ଼ସ୍ ବକ୍ସି ବାରିଗାଁ। ଦେନ୍ ବକ୍ସି ବାରିଗାଁ ଛକ ଯେଉଁଟା ଜୁଙ୍ଗା ଛକ କୁହନ୍ତି, ଜୁଙ୍ଗା ଛକ ଗଲୁ ଏବଂ ଜୁଙ୍ଗା ଛକରୁ ଆମେ ରାଇଟ୍ ଗଲୁ, ରାଇଟ୍ ସାଇଡ଼୍। ଦେନ୍ ଆମେ ଯାଇ ପହଞ୍ଚିଲୁ ଧାନବେଣୀ ମେଳାରେ। ତେବେ ଚାଲନ୍ତୁ, ଧାନବେଣୀ ମେଳାରେ କିଛି ମୋମେଣ୍ଟସ୍ ଏବଂ ଆମର ସହର ଟାଙ୍ଗିରି ମେଳାର କିଛି ମୋମେଣ୍ଟସ୍ ଆମେ ଆଜି ଏନ୍ଜୟ କରିବା। କାରଣ ଆମେ ଜାଣିଛନ୍ତି, ଏବେ ମାନେ ଆମର ସବୁ ଚାଲିଛି ସିଜନ୍ ଟୁସୁ ମେଳାର ଏବଂ ମେଳାର, ବିଭିନ୍ନ ପ୍ରକାର ମେଳାର। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ମେଳାରେ ମିଳୁଛି ଏବଂ କ'ଣ କ'ଣ ଆକର୍ଷଣ ରହିଛି ମେଳାର ଏବଂ ତା'ର ଷ୍ଟେଜ୍ ଏବଂ ମନ୍ଦିର ଆକର୍ଷଣ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା। ଇଏ ଆପଣଙ୍କର ଶିବ ମନ୍ଦିର, ସହର ଟାଙ୍ଗିରି ଶିବ ମନ୍ଦିର, ଆପଣଙ୍କର ପ୍ରତ୍ୟକ୍ଷ ଦେବତା
ଓମ୍ ଶିବାୟ ନମଃ, ଶିବାୟ।
ମାନେ ଶିବ ଠାକୁର ଏଠି ଆବିର୍ଭାବ ହେଇଛନ୍ତି। ମାନେ ହିଲ୍ ଟପ୍ରେ।
ଶିବାୟ ନମଃ, ଶିବାୟ ନମଃ।
ମାନେ କେବେ ବି ଆସନ୍ତୁ ବୁଲିବା ପାଇଁ। ଆଉ ମକର ଟାଇମ୍ରେ ପ୍ରାୟତଃ ଏଠାରେ ଭିଡ଼ ରୁହେ। ଏଇଟାରେ ନନା ଆମର ଏବଂ ସାମ୍ନାରେ ଆମର ବୃଷଭ। ଚାଲନ୍ତୁ ଚାଲନ୍ତୁ, ଏଠି ଦେଖନ୍ତୁ, ଏଇଟା ଆମର ମନ୍ଦିର ଏବେ ଇନକମ୍ପ୍ଲିଟ୍ ଅଛି ଏବଂ କାମ ଚାଲିଛି।
ଟାଙ୍ଗରି ଶିବ ଟେମ୍ପଲ।
ପାଖରେ ମଧ୍ୟ ଦେଖିପାରୁଥିବେ, ଏବେ କାମ ଚାଲିଛି।
ଏପଟେ ଆସ, ଟାଙ୍ଗରି ମେଳା ଆଡ଼େ ଯିବା ବୁଲିବା ପାଇଁ। ଏପଟେ ଆସ ବେଟା।
ଇଏ ହେଉଛି ଆମର ହିଲ୍ ଟପ୍ର କିଛି ଦୃଶ୍ୟ ଏବଂ ଏଇ ସାଇଡ଼ରୁ ଆମର ଯେଉଁ ଲୋକେସନ୍, ଏଠାରେ ଗୋଟେ ବିରାଟ ବଡ଼, ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ପଥରଟେ ଅଛି ଏବଂ ଏଇ ସାଇଡ଼ରୁ ଲୋକମାନେ ଆସନ୍ତି ଏବଂ ପରିଦର୍ଶନ କରନ୍ତି।
ଟାଙ୍ଗରି ସହର ଟାଙ୍ଗରି ହିଲ୍ ଉପରେ ଆପଣଙ୍କର ଶିବ ଟେମ୍ପଲ ରହିଛି। ଦେନ୍ ଗୋଟେ ମେଳା ମେଳା ପ୍ଲେସ୍।
ଏବେ ଆମର ପ୍ରାୟତଃ ବହୁତ ସାରା ଦର୍ଶକ, ବହୁତ ସାରା ମାନେ ଆମର ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରାୟତଃ ବହୁତ ସାରା ଶ୍ରଦ୍ଧାଳୁ ଭକ୍ତ ଏବଂ ମେଳା ବୁଲିବା ପାଇଁ ମଧ୍ୟ ବହୁତ ସାରା ଭକ୍ତ ଆସୁଛନ୍ତି।
ହଁ, ନିହାତି ନିହାତି ନିହାତି। ଦେଖ ଦେଖ, ଢଲାନରେ ଯାଉଛେ, ସେଠି ମେଳା ହଉଛି ତଳେ। ଢଲାନର ତଳେ ପୁରା।
ଦେଖିକି ଚାଲ।
ହଁ।
ସେମାନେ ସମସ୍ତେ ଏଇ ରାସ୍ତା ଦେଇକି
ଦେଖିକି ବେଶୀ ଚାଲ, ଭିଡିଓ ପରେ ବନେଇବୁ। ଆଉ
ସିଓର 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 ସିଓର, ଚାଲ।
ଆମର ହିଲ୍ ରାସ୍ତା ଦେଇକି ଉପରକୁ ଆସନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି ଆମର ଏକମାତ୍ର ରାସ୍ତା ଯେଉଁଟାକି ଆମର ହିଲ୍ ଟପ୍କୁ ଯାଇଛି।
ତଳେ ହେଉଛି ସହର ଟାଙ୍ଗରି ମେଳା।
ଯେଉଁ ରାସ୍ତା ଦେଇ ମାନେ ଆପଣ ଟପ୍କୁ ଯାଇପାରିବେ ଏବଂ ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଉଠଉଛୁ।
ଆରଡ଼ିସର ଦଶା କଟକ।
ଏବଂ ଦେଖନ୍ତୁ, ଏବେ ଆମେ ଆସି ମେଳାରେ ପହଞ୍ଚିଲୁ।
ଏ ହେଉଛି କୁନି ଫାଷ୍ଟଫୁଡ ସେଣ୍ଟର।
ଇଏ ହେଉଛି ଦେଖନ୍ତୁ ଆମର ବିଭିନ୍ନ ସାରା ଫାଷ୍ଟଫୁଡ ଦୋକାନ ରହିଛି। ଏଇ ଦୃଶ୍ୟଟି ଆପଣମାନେ ଦେଖନ୍ତୁ। ଆମେ ଇଏ ହେଉଛି ଆମର ଧାନବେଣୀ ମେଳାର ଦୃଶ୍ୟ ଏବଂ ଏଠି ଚାଲିଛି, ଆପଣ ଦେଖନ୍ତୁ ଏଠି ଟୁସୁ ମେଳା ଆୟୋଜିତ ହେଉଛି।
ଧାନବେଣୀ। ଧାନବେଣୀ ମକର ମହୋତ୍ସବ।
ଆପଣମାନେ ଦେଖିପାରୁଥିବେ ଧାନ ବେଣୀ ମକର ମହୋତ୍ସବ ଏବଂ ଟୁସୁ ମେଳା।
ଟୁସୁ ସମ୍ମିଳନୀ।
ଆପଣମାନେ ଦେଖିପାରୁଥିବେ, ଟୁସୁ ମେଳା ଆୟୋଜନ କରାଯାଉଛି ଏବଂ ଟୁସୁମାନଙ୍କୁ ଅଣାହେଇଛି ଏ ମେଳାକୁ। ମାନେ ଏବଂ ଟୁସୁ ଗୀତର କମ୍ପିଟିସନ୍ ଅଛି ଏବଂ ଟୁସୁ ମେଳାର ପ୍ରତିଯୋଗିତା ମଧ୍ୟ ଚାଲିଛି ଏବଂ ଟୁସୁ ଗୀତର ପରଫର୍ମ ମଧ୍ୟ କରୁଛନ୍ତି ଏବଂ ଇଏ ରହିଛି ତାର ଷ୍ଟେଜ୍। ଏବଂ ଦେଖିପାରୁଥିବେ, ଚାଲନ୍ତୁ, ମୁଁ ପୁରା କଭର କରିକି ଦେଖାଉଛି ଆପଣଙ୍କୁ ଷ୍ଟେଜ୍ଟିକୁ। ଆପଣମାନେ ଆସନ୍ତୁ ନିହାତି କେବେ ମୁଁ ଏଇ ମକର ଟାଇମ୍ରେ ଆପଣମାନେ ଆସନ୍ତୁ ଏବଂ ଏଇ ମାନେ ମେଳାର ମଜା ନିଅନ୍ତୁ। ଇଏ ହେଉଛି ଆମର ଧାନବେଣୀର ଟୁସୁ ମେଳା। ଆପଣମାନେ ଏଇଠୁ ଇଏ ମଧ୍ୟ ଏଇ ଯେଉଁ ରହିଛି, ଏଠି ମଧ୍ୟ ଗୋଟେ ବଡ଼ ହିଲ୍ଟେ ରହିଛି ଏବଂ ହିଲ୍ ଟପ୍ରେ ଆମର ଲର୍ଡ଼ ଶିବ ରହିଛନ୍ତି, ଶିବଙ୍କ ଟେମ୍ପଲଟେ ଅଛି।
ଯେଉଁ ସାଇଡ଼ରେ ହିଲ୍ ଅଛି, ଇଏ ହେଉଛି ଟେମ୍ପୁଲ, ଶିବଙ୍କ ଟେମ୍ପୁଲ।
ଦେଖ, ଡ୍ରାଗନ ଟ୍ରେନ୍, ଡ୍ରାଗନ ଟ୍ରେନ୍। ଦେଖ,
ଏବଂ ଇଏ ରହିଲା ଆମର ଡ୍ରାଗନ। ଡ୍ରାଗନ ଦେଖନ୍ତୁ, ମେଳାରେ ପଡ଼ିଛି ଡ୍ରାଗନ।
ସାର୍କୁଲାର ୱେରେ ଟ୍ରେନ୍।
ଡ୍ରାଗନରେ ଲୋକମାନେ ସବୁ ଯାଉଛନ୍ତି। ରାଉଣ୍ଡ ସେପ୍ରେ ରହିଛି ଡ୍ରାଗନଟି।
ଦେଖୁଛ କେମିତି ଗଲା ସିଏ ପୁରା ସାର୍କୁଲାର ୱେରେ।
ଆପଣମାନଙ୍କର ଯାଉଛି ଏବଂ ରିଟର୍ନ କରୁଛି।
ପୁଣି ବୁଲିକି ଆସୁଛି ସାର୍କୁଲାର ପାଥରେ ପୁରା।
ଦେଖନ୍ତୁ, ରିଟର୍ନ କରୁଛି ଫ୍ରଣ୍ଟରେ
ଏପଟେ ଆସିଗଲା dragon train, dragon train, dragon train.
Circular ସେପ୍ରେ ବହୁତ ସୁନ୍ଦର ଭାବରେ ଡ୍ରାଗନଟି ମୁଭ୍ କରୁଛି।
ଛୋଟା ଭୀମ କାର।
ଇଏ ରହିଛି ଆମର ଛୋଟା ଭୀମ
ଛୋଟା ଭୀମ କାର। circular path.
Circular ଆପଣମାନେ ଦେଖିପାରୁଥିବେ ଏଠି ଛୋଟା ଭୀମ ସାଇଡ଼ରେ ପିଲାମାନେ କେମିତି ସର୍କୁଲାର କରୁଛନ୍ତି।
Moving circular path. ଛୋଟା ଭୀମ କାର। ଆଉ ଏଇଠି ଅଛି ଆମର କ'ଣ ରେ?
ଇଏ ଆମର ରହିଛି ଯେଉଁ ଏୟାର ଏୟାରର ଯେଉଁ ରହିଛି, ଦେଖନ୍ତୁ, ଗୋଟେ ଜମ୍ପିଂ ଜମ୍ପ ପାଇଁ ରହିଛି ଏଠି।
Welcome. ଏ ଆମର
ଆପଣମାନେ ପିଲାମାନେ, ଆପଣଙ୍କ ପିଲାମାନେ ଏଇଠି ଉପରକୁ ଉଠିବେ ଏବଂ ସେଠି ଜମ୍ପିଂ ଜମ୍ପାଙ୍ଗରେ ପୁରା ଡିଆଁ ମାରିକି ଏୟାର ବେଲୁନରେ ପୁରା ତଳକୁ ଓହ୍ଲେଇବେ।
Slope down. Slope down ଏଟା ଆମର ଅଛି।
Welcome ଲେଖା ହେଇଛି, କଣ୍ଟାକ୍ଟ ନମ୍ବର ଅଛି, ଆପଣ ଦେଖିପାରୁଥିବେ।
ପିଲାମାନେ ଉପରକୁ ଚଢ଼ିବେ ଏବଂ ତଳକୁ ଖସିବେ।
ସାଇଡ଼ରେ ଲାଇଟ୍ ମଧ୍ୟ ଲାଗିଛି।
ବେଲୁନରେ।
ଏଠି ଦେଖନ୍ତୁ, ଜମ୍ପିଂ ଜମ୍ପାଙ୍ଗ welcome.
ଏଟା କ'ଣ କୁହନ୍ତି ଏଟା?
ଜମ୍ପିଂ ଜମ୍ପାଙ୍ଗ ମଝିରେ ପିଲାମାନେ ଯିବେ ଏବଂ ସେଠି ଡିଆଁ ମାରିକିନା ତଳକୁ ତଳକୁ ଖସିବେ।
ଏଇଟା ଆମର ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଉଠୁଛନ୍ତି ଉପରକୁ, ତଳକୁ ଖସିବେ।
ଏଇ ଦେଖନ୍ତୁ, ପିଲାମାନେ ଉଠିଗଲେ ସେଇ ଜମ୍ପିଂ ଜମ୍ପାଙ୍ଗର ପୁରା ଉପର ପୋଜିସନ।
ବେଲୁନରୁ ଜମ୍ପ କରିବେ।
ପହଞ୍ଚିଲା ପରେ ସେମାନେ ଆସିବେ ପୁଣି ତଳକୁ ଡିଆଁ ମାରିକିନା।
ୱାଓ, ନାଇସ୍।
ଇଏ ହେଉଛି ଆମର। ତାପରେ ଦେଖନ୍ତୁ, ଇଏ ରହିଛି ମେଳା ଭିତରକୁ।
ତାପରେ ହରେକ ମାଲ 20।
ଚାଲନ୍ତୁ, ଚାଲନ୍ତୁ ଯିବା ଏବେ। ହରେକ ମାଲ 20।
ହରେକ ମାଲ 20।
ଡ୍ରେସ୍ ଦୋକାନ ପରେ ଏବେ ଆସିଗଲା ଆମର ହରେକ ମାଲ 20। ତାପରେ ଆମର ରୁମାଲ ମାନଙ୍କର ଦେଖନ୍ତୁ କଲେକ୍ସନ୍।
ଷ୍ଟେସନାରୀ ଜିନିଷ ସବୁ ହରେକ ମାଲ 50।
ତାପରେ ଆସିଗଲା ଇଏ ହରେକ ମାଲ ମାତ୍ର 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 20 ଟଙ୍କା, 20 ଟଙ୍କା, 20 ଟଙ୍କା, ହୋଲସେଲ୍ 20, ହୋଲସେଲ୍ 20, ହୋଲସେଲ୍ 20।
ଯାହାକୁ ନେବ 20, ହରେକ ମାଲ ତାପରେ 5 ଟଙ୍କା ଏଠି ହରେକ ମାଲ 5।
ତାପରେ ଆସିଗଲା ଆପଣଙ୍କର ମାଲାମାଲ ହରେକ ମାଲ ମାତ୍ର 5 ଟଙ୍କା।
ହରେକ ମାଲ 5।
ତାରିଣୀ ଷ୍ଟେସନାରୀ।
ମା ତାରିଣୀ ଷ୍ଟେସନାରୀ।
ଦେଖନ୍ତୁ, ଯାହା ବି ନେବେ ଆପଣଙ୍କର 5 5 ଟଙ୍କା, ମାତ୍ର 5 ଟଙ୍କା, ଯାହାକୁ ନେବେ 5 ଟଙ୍କା।
ହରେକ ମାଲ 5, ଯାହାକୁ
ତାପରେ ପୁଣି ପୁଣି ଦେଖନ୍ତୁ ଆଜ୍ଞା, ଇଏ ପୁରା ପ୍ଲାଷ୍ଟିକ୍ ସାମଗ୍ରୀ ମାତ୍ର 20 ଟଙ୍କା।
ତାପରେ ଆପଣଙ୍କର ରହିଲା ଦୋକାନ। ତାପରେ ଜୁଏଲାରୀ 50।
ଦେଖନ୍ତୁ, ଦେଖୁଛନ୍ତି ତ, 20 ପରେ 5, 5 ପରେ 20।
50,
ପୁଣି ଆସିଗଲା ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ସବୁ ଏବଂ ଏଇଠି ସବୁ ରହିଛି ଆପଣମାନଙ୍କର କାଚ ସାମଗ୍ରୀ ଏବଂ ଗ୍ଲାସ୍ କପ୍ ଗୁଡ଼ିକ ରହିଛି, ଆପଣମାନେ ଦେଖିପାରୁଥିବେ।
50 ଟଙ୍କା ଗ୍ଲାସ୍। ଟିକେ ରହିଲା ଆମର କାଚ ଗ୍ଲାସ୍ ଏବଂ ଯେତିକି ସବୁ ଛଅଟାକୁ ନେବେ ନାଇଁ? ଏଇଟା ହଉଛି 70। ଏଇ ସାଇଡ୍ଟା।
ଏଇ କପ୍ ଗୁଡ଼ିକର ପ୍ରାଇସ୍ ଆମେ ବୁଝିଥିଲୁ, ଯେଉଁଟାକି ଆମର ଏଫୋର୍ଡେବୁଲ୍ ପ୍ରାଇସ୍ ରହିଛି ଏବଂ ଏଇ ଏଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣମାନେ ନେଇ କପ୍ ଗୁଡ଼ିକର ପ୍ରାଇସ୍ ମଧ୍ୟ ଆଜ୍ଞା ଭଲ ଥିଲା। ଛଅଟି କପ୍କୁ ଗୋଟେ ଥିଲା 70 ଟଙ୍କା ଏବଂ ଅନ୍ୟଟି ଥିଲା ଛଅଟି କପ୍କୁ 90 ଟଙ୍କା। ଆପଣମାନେ ଆସନ୍ତୁ, ନିହାତି ସପିଂ କରନ୍ତୁ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଯଦି ଭୋକ କରିବ, ଗଣେଶ ଚାଟ୍, ଗଣେଶ ଫାଷ୍ଟଫୁଡ଼୍, ଆପଣ ବିରାଟ ବଡ଼ ଷ୍ଟଲ୍ ପଡ଼ିଛି ଫାଷ୍ଟଫୁଡ଼ର।
ପ୍ରସିଦ୍ଧ ଠୁଙ୍କାପୁରୀ।
ଆପଣମାନେ ମନପସନ୍ଦର ଜିନିଷ ଏଠି ଫାଷ୍ଟଫୁଡ଼୍, ଚାଉମିନ, ଏଗରୋଲ୍, ଆପଣଙ୍କର ଯାହା ଇଚ୍ଛା ଆପଣ ଏଠି ଖାଇପାରିବେ।
ଚାଲ।
ଏବଂ କଟକରୁ ମଧ୍ୟ ଗୋଟେ ଫାଷ୍ଟଫୁଡ଼୍ ଦୋକାନଟେ ପଡ଼ିଛି। ଦେନ୍ ଆପଣମାନଙ୍କର ଟଏଜ୍, ବିଭିନ୍ନ ପ୍ରକାର
ଏବଂ ଏଠି ଷ୍ଟେସନାରୀ ଜିନିଷ ସବୁ ହରେକ ମାଲ 50।
ଆପଣଙ୍କର ଯେକୌଣସି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ପାଇପାରିବେ।
ଯାହାକୁ ନେବ 20, ହରେକ ମାଲ 20।
ହରେକ ମାଲ ତ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଠି ପିଲାଙ୍କ ପାଇଁ ଖେଳନା ହଉ କିମ୍ବା ଘର ଆସବାବପତ୍ର ହଉ କିମ୍ବା ମା ତାରିଣୀ ଭଣ୍ଡାରରୁ 5 ଟଙ୍କା ଦେଇକି ଜିନିଷ ହଉ, ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଏଠୁ ନେଇପାରିବେ।
ତାପରେ 5 ଟଙ୍କା ଏଠି ହରେକ ମାଲ 5। ହରେକ ମାଲ 5। ମା ତାରିଣୀ ଷ୍ଟେସନାରୀ।
ଏଗୁଡ଼ିକ ମୁଖ୍ୟ ଆକର୍ଷଣ ଥିଲା।
ହରେକ ମାଲ 5, ଯାହାକୁ ନେବ
ତେଣୁ ମୁଁ ହାଇଲାଇଟ୍ ଜିନିଷ ଗୁଡ଼ିକ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି।
ତାପରେ ଆପଣଙ୍କର ରହିଲା ପ୍ଲାଷ୍ଟିକ ଦୋକାନ।
ଏଗୁଡ଼ିକ ହେଉଛି ମେଳାର ମୁଖ୍ୟ ଆକର୍ଷଣ। ଆପଣମାନେ ଆସନ୍ତୁ ଏବଂ ଜିନିଷ ଯାଆନ୍ତୁ।
ତାପରେ ଜୁଏଲାରୀ 50।
ଏଠି 100 ଟଙ୍କାରେ ମଧ୍ୟ ଆପଣମାନେ ଦେଖନ୍ତୁ, ପୁରା ଆପଣଙ୍କୁ 100 ଟଙ୍କା ଜିନିଷ, 100 ଟଙ୍କା।
50, 50। 50 ଟଙ୍କା ଦୋକାନ।
ଆପଣ ଦେଖନ୍ତୁ, ଡ୍ରେସ୍ ଜିନିଷଟା ମଧ୍ୟ ଆପଣମାନେ ବହୁତ ଲୋକଙ୍କର ପସନ୍ଦ ଥିବ ଏବଂ ହରେକ ମାଲ 20 ଟଙ୍କା।
ଟଙ୍କା ଡ୍ରେସ୍। ତାପରେ ହରେକ ମାଲ 20। ହରେକ ମାଲ 20।
ଏଇଠି ମଧ୍ୟ ଭେରାଇଟି ଜିନିଷ ଅଛି। ତ ଇଏ ଥିଲା ଆମର ମେଳା ବୁଲାବୁଲି। Your future is shaped by what you do every single day. ଆପଣମାନଙ୍କର ଭବିଷ୍ୟତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ପ୍ରତ୍ୟେକ ଦିନ କ'ଣ କରୁଛନ୍ତି, ତାହାରି ଉପରେ ଆପଣଙ୍କର ଆଗାମୀ ଦିନର ଭବିଷ୍ୟତ ନିର୍ଭର କରେ। ଆଶା କରେ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ସମସ୍ତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ କେଉଁ ଜାଗାକୁ ବୁଲିବା ପାଇଁ ଯିବା ଏବଂ ମକର ମେଳା ବୁଲିବା। ଧନ୍ୟବାଦ ଆପଣମାନେ ଏ ଭିଡ଼ିଓ ଦେଖିଥିବାରୁ ପୁଣି ଥରେ। ତ ଇଏ ଥିଲା ଆମର ମକର ସଂକ୍ରାନ୍ତି ଡେ 2, ମାନେ ଆମର 15th January 2026ର ଭିଜିଟ୍, ବିଭିନ୍ନ ସ୍ଥାନ, ବିଭିନ୍ନ ମେଳାର ବୁଲାବୁଲି। ତ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। See you again. ତ ପୁଣି ଥରେ ଆପଣଙ୍କୁ thank you ଏବଂ bye bye, see you in next video.